ବାଲେଶ୍ୱର ଏଫ୍ଏମ୍ ଛାତ୍ରୀଙ୍କ ଆତ୍ମହତ୍ୟା ପାଇଁ ସେଠାକାର ଅତିରିକ୍ତ ଏସ୍ପି ଦାୟୀ ଏବଂ ତାଙ୍କୁ ଚାକିରିରୁ ନିଲମ୍ବନ କରିବା ଦାବି ନେଇ ଗ୍ରାମବାସୀଙ୍କ ପକ୍ଷରୁ ବିକ୍ଷୋଭ ଓ କୁଶପୁତଳିକା ଦାହ ହୋଇଛି। ଛଦେଶ ଅଞ୍ଚଳ ଔଖମା ଗ୍ରାମର ନିରଞ୍ଜନ ବେହେରା ଏବେ ବାଲେଶ୍ୱର ଅତିରିକ୍ତ ଏସ୍ପି ଭାବେ କାର୍ଯ୍ୟ କରୁଛନ୍ତି। ତେବେ ତାଙ୍କ ଗାଁ ଲୋକ ତାଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି। ଗାଁରେ ଶତାଧିକ ଲୋକ ବିକ୍ଷୋଭ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ନିରଞ୍ଜନ ବେହେରାଙ୍କ କୁଶପୁତଳିକା ଦାହ କରିଛନ୍ତି। ଯଦି ପୁଲିସ ଅଧିକାରୀ ଜଣକ ମୃତ ଛାତ୍ରୀଙ୍କ ଅଭିଯୋଗକୁ ଶୁଣି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ସେ ଛାତ୍ରୀ ଜଣକ ଆଜି ବଞ୍ଚିଥାନ୍ତେ ବୋଲି ଗାଁ ଲୋକ କହିଛନ୍ତି।
ଔଖମା ଗାଁରେ ଆଉ ଏଇ ଔଖମା ଗାଁରେ ଦିନେ ଗାଁ ଲୋକଙ୍କୁ ଏଇ ନିରଞ୍ଜନ ବେହେରା ଯିଏ ରହିଛନ୍ତି ଆଡିସନାଲ ଏସପି, ସିଏ ତାଙ୍କୁ କାଠଗଡ଼ାକୁ ଟାଣିଥିଲେ। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ, ଇଏ ହେଉଛି ସେଇ ମଣ୍ଡପ। ଏଇ ମଣ୍ଡପ ମୁକସାକ୍ଷୀ ରହିଛି ଏଇ ଗାଁ ଲୋକଙ୍କୁ। ଏଇଠି ପ୍ରଶାସନିକ ହିସାବରେ ଗାଁ ଲୋକଙ୍କୁ ସେ ଏଇଠି ବସି ଗାଁ ଲୋକଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆଣିଥିଲେ ଏବଂ ଗାଁ ଲୋକଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଥିଲେ ତାର ମଧ୍ୟ ଏବେ ବି ହିସାବ ଚାଲିଛି। ତେବେ ଆଜିକା ଦିନରେ ସେ ନିରଞ୍ଜନ ବେହେରା ଯିଏକି ଆଡିସନାଲ ଏସପି ଥିଲେ ବାଲେଶ୍ୱରର, ସୌମ୍ୟଶ୍ରୀର ଅଭିଯୋଗ ଶୁଣି ନଥିଲେ, ଯାହାଫଳରେ କି ଆଜି ଗାଁ ଲୋକମାନେ ତାଙ୍କ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରୁଛନ୍ତି କି ସେ ଭଳିଆ ଆଡିସନାଲ ଏସପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଠି ରହିଛନ୍ତି ଗାଁ ଲୋକ ରହିଛନ୍ତି, ସିଧା ଯିବା ତାଙ୍କ ପାଖକୁ। କଣ କହିବା ସଭାପତି ବାବୁ, କଣ କହିବେ ଏଇ ଯୋଉ ଘଟଣା ନେଇକି?
ନିରଞ୍ଜନ ବେହେରା ଆଜି ଆମ ଔଖମା ଗ୍ରାମକୁ ସାରା ଓଡ଼ିଶାରେ ଲଜ୍ଜିତ କରିକିରି କଳଙ୍କିତ କରିଦେଇଛନ୍ତି। କାହିଁକି ସେ ସୌମ୍ୟଶ୍ରୀ ବିଶି ଯୋଉ ଏଫଆଇଆର ଦେଇଥିଲେ, ସେ ଏଫଆଇଆର କପିକି ଲୁଚେଇ ଆଜି ତାଙ୍କ ମରଣ ମୁହଁକୁ ପେଲି ଦେଇଛନ୍ତି। ତେଣୁ ଏଥିପାଇଁ ଆମ ଗାଁ ଆଜି ଲଜ୍ଜିତ, ପୁରା ସମଗ୍ର ପୋଲିସ ଜାତି ବି ଆଜି ମାନେ ଦୁଃଖିତ। ଏଇଭଳି ଅଫିସରଙ୍କୁ ତୁରନ୍ତ ଗିରଫ କରି ଚାକିରିରୁ ବହିଷ୍କୃତ କରନ୍ତୁ।
କଣ ଆପଣମାନଙ୍କର ଦାବି?
ଆଜ୍ଞା, ଦାବି ଆମର ତାକୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଉ ଏବଂ ତାପରେ କଠୋର କାର୍ଯ୍ୟାନୁଷ୍ଠାନ କଲେ ଆମେ ଗ୍ରାମବାସୀ ବି ବହୁତ ଖୁସି ହବୁ।
ନିଶ୍ଚିତ ରୂପେ ଗ୍ରାମବାସୀ ମାନେ ଖୁସି ହେବେ। କିଛି ଲୋକ ବାହାରୁ ବି ଅଛନ୍ତି, କଣ କହିବା? ଆପଣ ଆସିଛନ୍ତି, ବାହାରୁ ଆସିଛନ୍ତି, ଏଇ ଯୋଉ ଗାଁ ଲୋକଙ୍କ ପ୍ରତିବାଦକୁ କେମିତି ସାମାଜିକ କର୍ମୀ ହିସାବରେ ଦେଖୁଛନ୍ତି?
ବର୍ତ୍ତମାନ ଦିଲ୍ଲୀରୁ ପଲ୍ଲୀ ଯାଏ ବର୍ତ୍ତମାନ ଗୋଟିଏ ଜିନିଷ ଉଠିଛି ଯେ ଓଡ଼ିଶାରେ ମହିଳା ନିର୍ଯାତନାରେ ଏକ ନମ୍ବରକୁ ଯାଉଛି। ତେଣୁ ଏଇ ହିସାବରେ ଆମର ଏଇ ଯେଉଁ ଔଖମା ଗାଁର ଯେଉଁ ଆଡ଼ିସନାଲ ଏସ୍ପି ଥିଲେ, ସିଏ ତାଙ୍କ ଗାଁ ଲୋକଙ୍କୁ ହଇରାଣ କରିଛନ୍ତି। ତେଣୁ ସେ ଗାଁ ଲୋକ ତାଙ୍କ ବିରୁଦ୍ଧରେ ଆଜି ଯେଉଁ ତାଙ୍କର କୁଶପୁତଳିକା ଦାହ କରିବାକୁ ଯାଉଛନ୍ତି, ତେଣୁ ସେଇ ହିସାବରେ ମୁଁ ଗାଁ ଲୋକମାନଙ୍କୁ ସାଧୁବାଦ ଦେଉଛି। ଆଉ ସେମାନେ ସେ ଝିଅକୁ ନ୍ୟାୟ ଦେବା ପାଇଁ ଆଜି ତାଙ୍କର ଶୋଭାଯାତ୍ରା ବାହାର କରିଛନ୍ତି। ଏବଂ ଏଇ ଯେଉଁ ଆଡ଼ିସନାଲ ଏସ୍ପି ନିରଞ୍ଜନ ବେହେରା, ଯିଏକି ବାଲେଶ୍ୱରରେ ଥିଲେ ଆଡ଼ିସନାଲ ଏସ୍ପି, ସେ ଝିଅଟି ତାଙ୍କୁ ଦେଇଥିଲା ଏଫଆଇଆର କପି, ଏଫଆଇଆର ଦେଇଥିଲା, କିନ୍ତୁ ସେ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଯାହାଫଳରେ କି ସେ ଝିଅଟି ତ ସବୁଦିନ ପାଇଁ ଦୁନିଆରୁ ଚାଲିଗଲା। ତେଣୁ ତା ବିରୁଦ୍ଧରେ ଯେଉଁ ଗାଁ ଲୋକମାନଙ୍କର ଆଜି ଯେଉଁ କୁଶପୁତଳିକା ଦାହ ପ୍ରୋଗ୍ରାମ, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେଉଛି ଏବଂ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ବରଂ ଆହ୍ୱାନ କରୁଛି ଯେ ସେ ପ୍ରକାର ଏସ୍ପିଙ୍କୁ ତୁରନ୍ତ ବହିଷ୍କାର କରିବା ସହିତ ତାଙ୍କୁ ଗିରଫ କରିକି ଜେଲକୁ ପଠାଯାଉ।
ନିଶ୍ଚିତ ରୂପେ ଯାହା କହିବା କି ଲୋକମାନଙ୍କ ମନରେ ଏକ ପ୍ରକାର କ୍ଷୋଭ ଲାଗି ରହିଛି ଏବଂ ପୁରା ଗ୍ରାମବାସୀ ଆଜି ସେ ଆଡିସନାଲ ଏସପିଙ୍କ ବିରୁଦ୍ଧରେ ଏକ ଶୋଭାଯାତ୍ରା କରୁଛନ୍ତି ଏବଂ ତାଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି ରହୁଛି। ଔଖମା ଗ୍ରାମରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।